ଯେତେବେଳେ ନିଜ ପରିବାରରୁ ଜଣେ କିଏ ଚାଲିଯାଏ ଆଉ ଗୋଟେ ସାନ ଭାଇର ଏମିତି ଅକାଳ ବିୟୋଗ ହୁଏ, ସେତେବେଳେ ଆଉ ଭାଷା ନଥାଏ ପାଖରେ ତାକୁ ବ୍ୟକ୍ତ କରିବା ପାଇଁ। ସେ କଷ୍ଟଟା ଯିଏ ହୃଦୟ ଭିତରେ ପଶି ପାରିଥିବ, ଯାହା ସାଙ୍ଗରେ ଘଟିଥିବ, ସେ ହିଁ ତାକୁ ଅନୁଭବ କରିପାରିବ। ମୋ ପାଖରେ ପ୍ରକୃତରେ କୌଣସି ଭାଷା ନାହିଁ ୟାକୁ ବ୍ୟକ୍ତ କରିବା। ଅଫସୋସ ତ ନିଶ୍ଚିତ ଭାବରେ ରହିବ ଏଥିରେ, କିନ୍ତୁ କଥା ହେଉଛି ଆମ ହାତରେ କିଛି ଏଥିରେ ନଥିଲା। ତାର ଏମିତି ଗୋଟେ ଡିଜିଜ୍ ଥିଲା ଯେଉଁଥିରେ ଆମ ପାଖରେ ଅନେକ ଲୋକ ଆଗେଇ ଆସିଥିଲେ ଆମେ ଲିଭର ତାଙ୍କୁ ଡୋନେଟ୍ କରିବୁ, କିନ୍ତୁ ଆମର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଏଇ ପର୍ଟିକୁଲାର ଅର୍ଗାନ ପାଇଁ ଏମିତି କିଛି କଥା ରହିଛି ଯେଉଁଥିରେ ଆମେ ଚାହିଁଲେ ବି ଅନ୍ୟ କାହାଠୁ ନେଇକି ଲିଭର ଆମେ ଦେଇପାରିବାନି। ଆପଣମାନେ ବି ଜାଣିଛନ୍ତି ଗୁଡ଼ାଏ ତା ଭିତରେ ଲିଗାଲିଟିଜ୍ ଅଛି ଆଉ ଗୁଡ଼ାଏ ଟେଷ୍ଟ ଅଛି ଯେଉଁଟା ପରେ କି ଆମେ ଲିଭରକୁ କମ୍ପାଟିବଲ୍ ଜାଣିପାରିବା। ଡକ୍ଟରଙ୍କ ଗୁଡ଼ାଏ ଟେଷ୍ଟ ପରେ ସେଟା ଜଣାପଡ଼େ ଯେ ଏଇଟା କମ୍ପାଟିବଲ୍ ହେବ କି ନାହିଁ କହିକି। ନ୍ୟାଚୁରାଲି ଏଇଟା ତ ଆମ ହାତରେ ନଥିଲା, କିନ୍ତୁ ଅଫସୋସ ରହିଗଲା ଯେ ହୁଏତ ଯଦି ଭଗବାନଙ୍କୁ ଡାକିଥିଲେ ସମସ୍ତେ, ହୁଏତ ଯଦି ଗୋଟେ ଲିଭର ତାକୁ ମିଳିଯାଇଥାନ୍ତା, ତାଙ୍କ ପରିବାର ହଉ ବା ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକରେ ଯଦି ଶୀଘ୍ର ଟିକେ ମିଳିଯାଇଥାନ୍ତା, ହୁଏତ ତା ଜୀବନଟି ଆମେ ରକ୍ଷା କରିଦେଇ ପାରିଥାନ୍ତେ। ଏତିକି ତ ଅଫସୋସ ତ ରହିବ ସବୁ। ବିଧିର ବିଧାନ ବି କୁହାଯିବ ଏବଂ ତାର ଏ ଅସୁସ୍ଥତା ହଠାତ୍ ହେଇନି, ଏ ଅସୁସ୍ଥତା କିଛି ଦିନ ଆଗରୁ ତାର ହେଇଥିଲା, ଆମମାନେ ଜାଣିଥିଲୁ। ତା ପୂର୍ବରୁ ବି ଥରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ତାପରେ ଯେତିକି ସେ ହୁଏତ ମୋତେ ଲାଗୁଛି ଯେତିକି ତାଙ୍କ ଶରୀର ପ୍ରତି ସେ ଯତ୍ନ ନେବା କଥା ସେତିକି ଯତ୍ନ ବୋଧେ ସେ ନେଲେନି, ଆଉ ଯେଉଁ ଅବହେଳାଟି ସେ କଲେ ତାର ମୂଲ୍ୟ ଆମ ସମସ୍ତଙ୍କୁ ଦେବା ପାଇଁ ପଡ଼ିଲା। ଏତେ ଶୀଘ୍ର ତ ଏଇ ଜିନିଷ ହେବାର ନଥିଲା। ସବୁବେଳେ ସେ ଖୁସିବାସିଆ ପିଲାଟେ, ଆଉ କେତେବେଳେ ଯଦି କ'ଣ ଦରକାର ପଡ଼ିଛି ଆସିକି ମୋତେ କହିଛି, ଭାଇନା ଟିକେ ମୋର ଏମିତି ଅସୁବିଧା ହେଇଛି କି ଏଇଟା ଟିକେ କ'ଣ ଅଛି ସେମିତି, କିନ୍ତୁ ତା ମନରେ ସେମିତି କିଛି ଦୁଃଖ ରହିବା କ'ଣ ରହିବା ଏସବୁ ବିଷୟରେ କେବେ କହିନି। ବାକି ତାର ପର୍ସନାଲ ଯଦି କ'ଣ ଜିନିଷ ମୁଁ ପରେ ଜାଣିଲି ତାର କିଛି ପ୍ରୋବ୍ଲେମ୍ ହେଇଛି ତାର ପାରିବାରିକ ଇଏକୁ ନେଇକି, କିନ୍ତୁ ସେ ବିଷୟରେ ସେ ମୋତେ କେବେ ଆସିକି କହିନି। ହୁଏତ ବଡ଼ ଭାଇ ଭାବରେ ହଉ କି ଗୋଟେ ତାଠୁ ସିନିୟର କଳାକାର ହିସାବରେ ହଉ, ସେଇ ସିନିୟର କଳାକାର ହିସାବରେ ତ ସେ କେବେ ମୋତେ ଦେଖିନି, ସବୁବେଳେ ଭାଇନା କହିକି ସେ ଡାକେ, ଆଉ ସେଇ ଭଲ ପାଇବା ସେଇ ସ୍ନେହ ସବୁ ଜିନିଷ ତ ଥିଲା ତା ପ୍ରତି, କିନ୍ତୁ ସେ କଥା ସେ ମୋତେ କେବେ କହିନି ଏ ବିଷୟରେ, ମୁଁ ବି କେବେ ଜାଣିନି ଏ ବିଷୟରେ। ହୁଏତ ସେମିତି କିଛି ଜିନିଷ ଯଦି ଥିବ ମୁଁ ଜାଣିନି ସେଇଟା, କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ତାର ଅସୁବିଧା ବି ହେଇଛି, ପାରିବାରିକ କିଛି ପ୍ରୋବ୍ଲେମ୍ ହେଇଛି ତାର। କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ତା ବଦଳରେ ମୋ ଜୀବନ ପ୍ରତି ମୁଁ ଅବହେଳା କରିବି, କାହିଁକିନା ଏ ଯେଉଁ ଜୀବନର କଥାଟି ଏଇଟା ଖାଲି ମୋ ପରିବାର, ମୋର ସ୍ତ୍ରୀ, ଛୁଆ ପିଲା, ବାପା ମାଆଙ୍କ ଭିତରେ ଏଇଟା ସୀମିତ ନୁହେଁ। ଏଥିରେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କଳାକାର, ଟେକ୍ନିସିଆନ୍, କେତେ କଳାକାର, କେତେ ଟେକ୍ନିସିଆନ୍, କେତେ ଦର୍ଶକ ତୁମକୁ ଭଲ ପାଇଛନ୍ତି, ଯାହାଙ୍କ ଫଳରେ ଆଜି ଆମେ ପିଣ୍ଟୁ ପିଣ୍ଟୁ ବା ସିଦ୍ଧାନ୍ତ ସିଦ୍ଧାନ୍ତ ବା ଅନ୍ୟ କଳାକାର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ନିର୍ଦ୍ଦେଶକ, ଆମେ ଯେଉଁ ନାଁଟି ପାଇଛୁ ଏ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରେ ପାଇଛୁ। ୟା ପୂର୍ବରୁ ବି ଅନେକ ଘଟଣା ଆମେମାନେ ଦେଖିଛେ, ଅନେକ ସେମିତି ଦୁର୍ଘଟଣା ଘଟିଛି। ସବୁବେଳେ ଆମେ ଗୋଟେ ଯେଉଁ ଲାଇଫଷ୍ଟାଇଲର କଥା ଯେଉଁଟା ମୁଁ ସବୁବେଳେ କୁହେ ଯେ ମଣିଷ ଜୀବନରେ ଗୋଟେ ଡିସିପ୍ଲିନ୍ ରହିବା ନିହାତି ଦରକାର। ତେଣୁକରି ସେଇ ସମୟ ସେଇ ଡିସିପ୍ଲିନ୍କୁ ଖାଲି କଳାକାର ପାଇଁ ନୁହେଁ, ଆମେ ଗୋଟେ ଶୋମ୍ୟାନସିପ୍ରେ ଅଛୁ କହିକି ଯେ ଆମକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଆମକୁ ରଖିବାକୁ ପଡ଼ିବ ସେ କଥା ନୁହେଁ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ କହିବି ଯେ ଗୋଟେ ଏରାଟିକ୍ ଲାଇଫ୍ର କଷ୍ଟଟା ଖାଲି ଆପଣଙ୍କ ପରିବାର ନୁହେଁ, ଆପଣଙ୍କ ପାରିପାର୍ଶ୍ୱିକ ଇଏରେ ବି ସେଟା ବହୁତ ପଡ଼େ ସେ ଜିନିଷଟା। ତେଣୁକରି କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ରହିବା ନିହାତି ଦରକାର। ଏବଂ ନିଜର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆପଣ ବି ଜାଣିଛନ୍ତି ଯେ ଆଜିକା ଦିନରେ କେଉଁ କେଉଁ ଡିଜିଜ୍କୁ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି ନାଁ ଦେଇସାରିଲେଣି। ଭୁଲ ଆମେ କରୁଛେ କିନ୍ତୁ ତାକୁ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି ଆମେ କହୁଛେ। ଯଦି ଏଗୁଡ଼ିକ ଲାଇଫଷ୍ଟାଇଲ୍ ଡିଜିଜ୍, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ତା ବିଷୟରେ ଚିନ୍ତା କରିବା ଦରକାର ଏବଂ ସେ ଲାଇଫଷ୍ଟାଇଲ୍କୁ ବଦଳାଇବା ଦରକାର। ଏଇଟା ତ ମୁଁ କହିବି, I strongly oppose and I support କି ନାହିଁ, 100% ଜୀବନରେ ଗୋଟେ ଡିସିପ୍ଲିନ୍ ରହିବା ନିହାତି ଦରକାର। ଏଇଟା ପ୍ରତ୍ୟେକଙ୍କ ଜୀବନର କଥା ମୁଁ କହିବି। ମୁଁ କହିବି ଇଏ ତ ଆରମ୍ଭ ଥିଲା। ସେ ଯେତିକି ପରିଶ୍ରମ କରି କରିକିରି ଆସିଥିଲା ଏବଂ ଯେଉଁ ପ୍ରକାରର ସେ ନିଜକୁ ତିଆରି କରିଥିଲା, ତ ଏଇଟା ଆରମ୍ଭ ବୋଲି ମୁଁ କହିବିନି, ଅଧା ବୋଲି ମୁଁ କହିବିନି, ଏଇଟା ଆରମ୍ଭ ଥିଲା। ଏମିତି ଆଗକୁ, କାହିଁକିନା ଏତେ ବର୍ଷର ଏକ୍ସପିରିଏନ୍ସ ତାକୁ ନେଇକି ଜଣେ ଅଭିନୟ କରିବା, ତେଣୁକରି ମୁଁ କହିବି ଏଇଟା ଆରମ୍ଭ ଥିଲା। ତାର ପରିପକ୍ୱତାକୁ ନେଇକି ଯେଉଁ କ୍ୟାରେକ୍ଟର କରିବା କଥା, ସେ ଆରମ୍ଭ ମାତ୍ର ଥିଲା, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିଥାନ୍ତା, କେତେ ଭଲ ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଥାନ୍ତା। କିନ୍ତୁ ହଠାତ୍ରେ ଏମିତି ଯେଉଁ ଅଘଟଣ ହେଲା, ସମସ୍ତେ ମର୍ମାହତ ଏଥିରେ। ଆଉ ଜଣେ ଭଲ ପୋଖତ କଳାକାରକୁ ବି ଆମ ଚଳଚ୍ଚିତ୍ର ଜଗତ ହରାଇଲା। ଭଗବାନ ବହୁତ କମ୍ ଲୋକଙ୍କୁ ସେ ଆଶୀର୍ବାଦ ଦେଇଥାନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ନିଜକୁ ଖାପ ଖୁଏଇକି ନେଇକି ଯାଇପାରନ୍ତି। ତେଣୁକରି ଆପଣ ମୋତେ କୁହନ୍ତୁ, ଏଥିରେ ମୋର ଭଲ ଲାଗିବା କଥା ନୁହେଁ, ଦର୍ଶକଙ୍କୁ ଆପଣ ପଚାରନ୍ତୁ ଯେ ସେ ଖଳନାୟକରେ ଭଲ ଲାଗୁଥିଲେ ନା ଜଣେ ହାସ୍ୟ ଅଭିନେତା ହିସାବରେ ନା ଚରିତ୍ର ଅଭିନେତା ହିସାବରେ, କେଉଁଥିରେ ତାଙ୍କୁ ଭଲ ଲାଗୁଥିଲା। ଇଭେନ୍ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ସେ କରିଥିଲେ ଏ ଗୌରା, ତାକୁ ବି ଆପଣ ନେଇ ନିଅନ୍ତୁ କନସିଡରେସନକୁ। ଭାବନ୍ତୁ, ପ୍ରତ୍ୟେକ ଜାଗାରେ ସେ ଫିଟ୍ ବସୁଥିଲେ। ତେଣୁକରି ଏଇଟା କେଉଁଠି ନା କେଉଁଠି ଭଗବାନଙ୍କର ଗୋଟେ ଆଶୀର୍ବାଦ ଗୋଟେ କଳାକାର ପାଇଁ ଯେ ପ୍ରତ୍ୟେକ ଜାଗାରେ ସେ କଳାକାରଟି ନିଜକୁ ଖାପ ଖୁଆଇ ପାରୁଛି। ତେଣୁକରି ସେମିତି ଜଣେ ଜଣେ କଳାକାର, ଯେମିତି ମିହିର ଭାଇଙ୍କୁ ଆପଣମାନେ କୁହନ୍ତି ଯେ ସେ ଜଣେ ଭର୍ସେଟାଇଲ୍ କଳାକାର, ତାର ଅର୍ଥ ବିଭିନ୍ନ ଚରିତ୍ର ସେ ନିଜକୁ ଖାପ ଖୁଆଇ ପାରନ୍ତି। ତ ଏମିତି କଳାକାରଙ୍କ ଆଜିକା ଦିନରେ ବହୁତ ଦରକାର ଅଛି ଆମର। ଆଉ ସେଇ ସମୟରେ ତାଙ୍କର ଅକାଳ ବିୟୋଗ ଆମର ଚଳଚ୍ଚିତ୍ର ଜଗତ ପାଇଁ, କଳାକାରମାନଙ୍କ ପାଇଁ, ଟେକ୍ନିସିଆନ୍ ହୁଅନ୍ତୁ ବା ଦର୍ଶକଙ୍କୁ ମର୍ମାହତ କରିଛି।